ମଜା ଅଛି। ଏଇ ବାଉଁଶରେ ଆସିଥିବ ରେ, କଲର ବଢ଼ିଆ ଅଛି ନାଇଁ?
ବ୍ରାଇଟନେସ୍ କିଛି ପଡ଼ିଲା ରେ।
ତମକୁ ଛାଡ଼ିକି ଦଉଛି ଭାଇନା, ରୁହ।
ଆଜି 15 ସେପ୍ଟେମ୍ବର 2025, ପ୍ରଥମ ଥର ପାଇଁ ଜୟପୁର ସହରରେ ଗୋଟେ ବିରଳ ପ୍ରଜାତିର ସାପ, ଅର୍ନେଟ୍ ଫ୍ଲାଇଂ ସ୍ନେକ୍। ବିରଳ ମାନେ ଜୟପୁରରେ ଫାର୍ଷ୍ଟ ଟାଇମ୍ ଦେଖାଯାଇଛି, ସେଥିପାଇଁ ବିରଳ। ଅଦରୱାଇଜ୍ ସାପ କମନଲି ଦେଖାଯାଏ। ଜୟପୁରରେ ଫାର୍ଷ୍ଟ ଟାଇମ୍ ପାଇଁ ରେକର୍ଡ଼ ହେଇଛି। ଆଜି ଦିନ 10:30 11ଟା ବେଳକୁ ଜୟପୁର ସହରର ଗୌଡ଼ ସାହିର ଜଣେ ବ୍ୟକ୍ତିଙ୍କ ଘରେ ସାପ ପଶିଥିବାର ଖବର ପାଇଲା ପରେ ମୁଁ ଆଉ ମୋର ସହଯୋଗୀ ଚନ୍ଦନ, ତା ସହିତ ରୁବେନ, ଆମେ ତିନି ଜଣ ପହଞ୍ଚିଥିଲୁ ତାଙ୍କ ଘରେ। ବାଥରୁମ୍ ଭିତରେ ସାପଟା ରହିଯାଇଥିଲା, ଟିଣ ଆଉ କାନ୍ଥ ମଝିରେ, ତ ତାକୁ ଖୋଳିକି ବାହାର କରିବାକୁ ପଡ଼ିଲା। ପ୍ରଥମ ଥର ପାଇଁ ଯେହେତୁ ଏ ସାପଟା ଦେଖାଯାଇଛି, ହେଉଛି ଅର୍ନେଟ୍ ଫ୍ଲାଇଂ ସ୍ନେକ୍, ଯାହାକି ଉଡ଼ନ୍ତା ସାପ ବୋଲି ଓଡ଼ିଆରେ କହନ୍ତି, ଉଡ଼ନ୍ତା ଚିତି ସାପ ବି ବହୁତ ଜାଗାରେ କହନ୍ତି। ଯେହେତୁ ଆର ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁ ରଙ୍ଗ ବିରଙ୍ଗ ଚିତ୍ର ଅଛି, ଚିତ୍ରକୁ ଦେଖିକି ଲୋକ ଚିତି ସାପ କହିଦିଅନ୍ତି, କିନ୍ତୁ ଏଇଟା ଉଡ଼ନ୍ତା ସାପ, ଯାହାକି ପ୍ରଥମ ଥର ପାଇଁ ଜୟପୁର ସହରରେ ଧରାଯାଇଛି। 2014-15ରେ ମୁଁ ବାରାଣୀପୁଟ ସହରରେ, ବାରାଣୀପୁଟ ଟାଉନରେ ଯେଉଁ NCC office ଅଛି, ତାର କମ୍ପାଉଣ୍ଡ ଭିତରେ ୟାକୁ ଦେଖିଥିଲି, କିନ୍ତୁ ସେଇ ଟାଇମ୍ରେ ସେ ଏସ୍କେପ୍ ହେଇଯାଇଥିଲା। ଆଜି ପ୍ରଥମ ଥର ପାଇଁ ଜୟପୁର ସହରରେ ଧରା ପଡ଼ିଛି। ତ ସେଇଟା ଧରା ପଡ଼ିଲା ପରେ ଆମେ ଇମିଡ଼ିଏଟଲି ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣାଇଥିଲୁ। ଫରେଷ୍ଟ ଡିପାର୍ଟମେଣ୍ଟର ଯିଏ ବରିଷ୍ଠ ଅଧିକାରୀ ଅଛନ୍ତି ACF, ତାଙ୍କୁ ମଧ୍ୟ ଆମେ ଜଣାଇଥିଲୁ। ଆଜି ସନ୍ଧ୍ୟା ସୁଦ୍ଧା ତାକୁ ଛାଡ଼ିଦେବା ପାଇଁ ବୋଲିକି ACF କହୁଛନ୍ତି। ସେ ଆସିଲା ପରେ ଆଜି ୟାକୁ ନେଇକି ସୁଟେବଲ୍ ଲୋକେସନ୍ ସେ କହିବେ ଯେଉଁ ଜାଗା, ସେଇ ଜାଗାରେ ଛାଡ଼ିବା ପାଇଁ ବ୍ୟବସ୍ଥା କରାଯିବ। ଆଉ ସମସ୍ତଙ୍କୁ ଭିଡ଼ିଓ ମାଧ୍ୟମରେ ରିକ୍ୱେଷ୍ଟ କରିବି, ଯଦି କେଉଁଠି ବି କୌଣସି ପ୍ରକାର ସାପ ଯଦି ଦେଖୁଛନ୍ତି, ତାହେଲେ ଦୟାକରି ତାକୁ ହାର୍ମ ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ନିକଟସ୍ଥ ବନ ବିଭାଗର ଅଧିକାରୀଙ୍କୁ କିମ୍ବା କର୍ମଚାରୀଙ୍କୁ ଖବର ଦିଅନ୍ତୁ କିମ୍ବା ଆମର ୱାର୍ ଟିମ୍ର କୌଣସି ମେମ୍ବରକୁ ଖବର ଦିଅନ୍ତୁ। ଆମର ବି ହେଲ୍ପଲାଇନ୍ ନମ୍ବର ଅଲରେଡ଼ି ଜାରି କରାଯାଇଛି। ପୁଣି ଥରେ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହି ରଖିବି, ଆମ ହେଲ୍ପଲାଇନ୍ ନମ୍ବର ହେଲା 8093919449। ପୁଣି ଥରେ କହି ରଖିବି, 8093919449। ଯଦି କୌଣସି ଜାଗାରେ କୌଣସି ପ୍ରକାର ବନ୍ୟଜନ୍ତୁ କିମ୍ବା ସାପ ଯଦି ଦେଖାଯାଆନ୍ତି, ତାହେଲେ ଇମିଡ଼ିଏଟଲି ଆମକୁ ଏଇ ନମ୍ବରରେ ଫୋନ୍ କରି ଜଣାଇ ପାରିବେ। ଆମେ ବନ ବିଭାଗର ଅଧିକାରୀଙ୍କର କଣ୍ଟାକ୍ଟ କରିକି ଆମେ ତାଙ୍କ ସହିତ ଯାଇକି ସେଇ ୱାଇଲ୍ଡ ଲାଇଫ୍କୁ ରେସ୍କ୍ୟୁ କରିବା ପାଇଁ ଆମେ ପୂର୍ଣ୍ଣ ସହଯୋଗ କରିବୁ। କୌଣସି ପ୍ରକାର ହାନି, ଆପଣମାନଙ୍କୁ ରିକ୍ୱେଷ୍ଟ କରିବୁ, କୌଣସି ପ୍ରକାର ହାନି କୌଣସି ପ୍ରକାର ଜୀବଜନ୍ତୁକୁ ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଧନ୍ୟବାଦ, ନମସ୍କାର।